ବିଶ୍ୱ ମହିଳା ଦିବସ ଅବସରରେ ଷ୍ଟେଟବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଦ ବେଲ୍ ଓମେନ୍ସ କ୍ଲବ୍ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ବିନ୍ଦୁଏ ରକ୍ତ ସିନ୍ଧୁଏ ଜୀବନ ଅନୁଷ୍ଠିତ ହୋଇଯାଇଛି। ଚକ୍ରତୀର୍ଥ ରୋଡସ୍ଥିତ ଷ୍ଟେଟବ୍ୟାଙ୍କ ହଲିଡେ ହୋମ୍ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 35 ଜଣ ମହିଳା ଓ 20 ଜଣ ପୁରୁଷ ରକ୍ତଦାତା ରକ୍ତଦାନ କରିଥିଲେ। ନୂତନ ରକ୍ତଦାତା ସୃଷ୍ଟି ସହିତ ମହିଳାମାନଙ୍କ ରକ୍ତଦାନ କ୍ଷେତ୍ରରେ ଭାଗିଦାରିତା ବଢ଼ାଇବା ପାଇଁ ଏହି ଶିବିରର ଲକ୍ଷ୍ୟ ବୋଲି ଦ ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କହିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର ଉଦ୍ୟମକୁ ପ୍ରଶଂସା କରିଥିଲେ ଏବଂ ସମସ୍ତେ ରକ୍ତଦାନ କ୍ଷେତ୍ରରେ ଆଗଭର ହେବା ଆବଶ୍ୟକ ବୋଲି କହିଥିଲେ। ଷ୍ଟେଟବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଭୁବନେଶ୍ୱର ଶ୍ରୀ ଭରତ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଷ୍ଟେଟବ୍ୟାଙ୍କ ସଦାସର୍ବଦା ସାମାଜିକ କାର୍ଯ୍ୟରେ ନିଜର ଭାଗିଦାରିତା ରଖିଥାଏ ବୋଲି କହିଥିଲେ। ଷ୍ଟେଟବ୍ୟାଙ୍କ ମୁଖ୍ୟ ଶାଖା ପ୍ରବନ୍ଧକ ଶ୍ରୀ ହୃଷିକେଶ ତ୍ରିପାଠୀ, ଷ୍ଟେଟବ୍ୟାଙ୍କ ଉପଶାଖା ପ୍ରବନ୍ଧକ ରାଜେଶ କୁମାର ସାହୁ, ବରିଷ୍ଠ ସହାୟକ ଶେଖର କୁମାର ସାହୁ, ଶାରଦା ମହାପାତ୍ର ପ୍ରଭୃତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରୀମତୀ ଝିମିଲି ପଟ୍ଟନାୟକଙ୍କୁ ଦ ବେଲ୍ ଶକ୍ତି ସ୍ତ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁକାନ୍ତ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ ବେଲ୍ ଓମେନ୍ସ କ୍ଲବ ସଂଯୋଜିକା ସବିତା ହରିଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତ୍ୟେକ ରକ୍ତଦାତାଙ୍କୁ ଏହି ଅବସରରେ ଅନୁଷ୍ଠାନ ତରଫରୁ ରକ୍ତଦାତା ବିବରଣୀ ପୁସ୍ତିକା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବେଲ୍ ୟୁଥ୍ କ୍ଲବ, ଓମେନ୍ସ କ୍ଲବ ଓ କିଶୋର କ୍ଲବ ସଦସ୍ୟ ସଦସ୍ୟା ପରିଚାଳନା କରିଥିଲେ।
ମୁଖ୍ୟ ଲକ୍ଷ୍ୟ ଆଜି ଆମର ଏଇଟା ଆମର ବେଲ୍ ତରଫରୁ ଓମେନ୍ସ ଡେରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ତ ମହିଳାମାନଙ୍କୁ ଆମେ ବ୍ଲଡ଼ ଦେବା ପାଇଁ ଆଗକୁ ଆଣିବାକୁ ଚାହୁଁଛୁ। ତ ସେମାନେ ଟିକେ ଡରନ୍ତି, ମହିଳାମାନେ ବ୍ଲଡ଼ ଦେବା ପାଇଁ ଡରନ୍ତି। ତ ସେଥିପାଇଁ ତାଙ୍କ ପାଇଁ ବି ବ୍ଲଡ଼ ବହୁତ ଆବଶ୍ୟକ। ଯେହେତୁ ପ୍ରେଗନେନ୍ସି ଟାଇମ୍ରେ ଏନିମିଆ ହେଲେ ଯାହାହେଲେ ଥାଲାସେମିଆ ସବୁ ରହୁଛି, ସେଥିପାଇଁ ବ୍ଲଡ଼ ଦରକାର। ତାଙ୍କୁ ଆଗକୁ ଆସିବା ଦରକାର, ସେଥିପାଇଁ ପ୍ରୟାସଟା ରଖିଛୁ ଆଉ।
ଆଜି ଆମର ବ୍ଲଡ଼ ଡୋନେସନର ନାଁ ରଖାଯାଇଛି ବିନ୍ଦୁଏ ରକ୍ତ ସିନ୍ଧୁଏ ଜୀବନ। ଗୋଟିଏ ବିନ୍ଦୁ ରକ୍ତ ଯେମିତି ସମସ୍ତଙ୍କର କାମରେ ଆସିବ, ତ ଆମେ ଚାହୁଁଛୁ ସବୁ ମହିଳାମାନେ ଆଗକୁ ଆସି ବ୍ଲଡ଼ ଦିଅନ୍ତୁ, କାହିଁକିନା ମହିଳାମାନଙ୍କର ବହୁତ ପରିମାଣର ରକ୍ତ ଆବଶ୍ୟକ ହୋଇଥାଏ। ସାଧାରଣତଃ ସେମାନେ ମାସିକିଆ ପିରିୟଡ଼ ସମୟରେ ତାଙ୍କ ଦେହରୁ ବ୍ଲଡ଼ ସର୍କୁଲେଟ୍ ହେଇ ଆସିଥାଏ। ତାପରେ ସେମାନେ ପ୍ରେଗନେନ୍ସି ସମୟରେ ବି ତାଙ୍କୁ ବ୍ଲଡ଼ ଦରକାର ପଡ଼ିଥାଏ। ତ ମହିଳାମାନେ ସାଧାରଣତଃ ଡରୁଛନ୍ତି ବ୍ଲଡ଼ ଦେବା ପାଇଁକା। ତ ଆମେ ଚାହୁଁଛୁ ସେମାନେ ନ ଡରି ଆଗକୁ ଆସି ବ୍ଲଡ଼ ଦିଅନ୍ତୁ ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
କ୍ଲବ୍ ଆଉ ଷ୍ଟେଟ୍ ବ୍ୟାଙ୍କ ମିଳିତ ଆନୁକୂଲ୍ୟରେ ଆଜି ଆମର ରକ୍ତଦାନ ଶିବିର ବିଶ୍ୱ ମହିଳା ଦିବସ ଅବସରରେ ଆୟୋଜିତ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ରହିଛି ଯେ ସାଧାରଣତଃ ଭାବରେ ଆମେ ଦେଖିବାକୁ ପାଉ ଯେ ମହିଳାମାନଙ୍କର ରକ୍ତଦାନ କ୍ଷେତ୍ରରେ ଭାଗିଦାରିତା ବହୁତ କମ୍ ରହୁଛି, କିନ୍ତୁ ରକ୍ତ ସେମାନଙ୍କର ମହିଳାମାନଙ୍କର ଅଧିକ ଆବଶ୍ୟକତା ରହିଥାଏ, କାହିଁକି ତାଙ୍କର ଆନିମିଆ ଟ୍ରବୁଲ୍ସ ତାଙ୍କ ପାଖରେ ବେଶୀ ଥାଏ। ସେମାନେ ଗର୍ଭବତୀ ହେବା ସମୟରେ ତାଙ୍କ ରକ୍ତର ଆବଶ୍ୟକତା ରହିଥାଏ ଏବଂ ତାଙ୍କ ପିରିୟଡ଼୍ସ ଟାଇମ୍ରେ ମଧ୍ୟ ବହୁତ ଅସୁବିଧା ଥାଏ। ଏସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ରକ୍ତ ସେମାନଙ୍କ ପାଇଁ ଅଧିକ ଆବଶ୍ୟକତା, କିନ୍ତୁ ରକ୍ତ ସେବାକୁ ସେମାନେ ଭୟ କରନ୍ତି। ତେଣୁ ସେମାନଙ୍କର ଭାଗିଦାରିତା ରକ୍ତଦାନ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଏବଂ ତାଙ୍କ ସହଭାଗିତା ବଢ଼ାଇବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଆମେ ଯେତେ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା ପାଖାପାଖି 80 ୟୁନିଟ୍ସ ବ୍ଲଡ଼ କଲେକ୍ସନ୍ ହେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।